ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ନବରଙ୍ଗପୁର ଜିଲ୍ଲା ତରଫରୁ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କୁ ସାକ୍ଷାତ କରି ନୂତନ ବର୍ଷ 2022ର ଶୁଭକାମନା ଜଣାଇଥିଲେ। ଓଜେୟୁ ତରଫରୁ ରାଜ୍ୟ ସମ୍ପାଦକ ଶ୍ରୀ ବାଙ୍କବିହାରୀ ବିଷୋୟୀ, ରାଜ୍ୟ ଉପଦେଷ୍ଟା ଶ୍ରୀ ରାକେଶ ଗୁପ୍ତା, କୋଷାଧ୍ୟକ୍ଷ ଶ୍ରୀ ଶିବଶଙ୍କର ତ୍ରିପାଠୀ, ବେଣୁଗୋପାଳ ରାଓ, ଖଗ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Swastik news. ନବରଙ୍ଗପୁର ୟୁନିକ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏହି ବିଜ୍ଞାନ ମେଳାରେ ନବରଙ୍ଗପୁର ବିଇଓ ସୁପ୍ରିୟା ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ବିଜ୍ଞାନ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନେ ବିଜ୍ଞାନ ମେଳାରେ ବିଭିନ୍ନ ଷ୍ଟଲ୍ ପ୍ରଦର୍ଶନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଏକଲବ୍ୟ ସ୍କୁଲର ପ୍ରିନ୍ସିପାଲ ଶ୍ରୀ ଭୂଷଣ ଲାଲ ସାହୁ, ଓଆରସିଡି ସ୍କୁଲର ପ୍ରିନ୍ସିପାଲ ବୈକୁଣ୍ଠନାଥ ଜେନା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ବିଜ୍ଞାନ ମେଳା କାର୍ଯ୍ୟକ୍ରମକୁ ୟୁନିକ୍ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଏମ୍ ବାଲାଜୀ ରେଡ୍ଡି ପରିଚାଳନା କରିଥିଲେ। ବିଜ୍ଞାନ ମେଳାର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବାୟୁ ପ୍ରଦୂଷଣ, ସ୍ମାର୍ଟ ସିଟି, ପରିବେଶ ସୁରକ୍ଷା, ସହଜରେ କୃଷି ଉତ୍ପାଦନ ଏବଂ ବିଭିନ୍ନ ସ୍ୱଚ୍ଛ ଜନତା ଜ୍ଞାନ କୌଶଳ ବିଜ୍ଞାନ ପ୍ରଦର୍ଶନ କରିଥିଲେ। ବିଜ୍ଞାନ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।
We had a science exhibition in our school. Every year we have an exhibition. This year also we had an annual exhibition, and our block education officer Supriya ma'am has visited and she has given a valuable time, and the judges are also very happy with all the projects the children have displayed this year. Thank you.
ଆଜି ଆକ୍ଚୁଆଲି ୟୁନିକ୍ ପବ୍ଲିକ ସ୍କୁଲରେ ଆଜି ଚିଫ୍ ଗେଷ୍ଟଙ୍କୁ ଆଜି welcome କରାହେଇଥିଲା ରିଗାର୍ଡ଼ିଂ ସାଇନ୍ସ ଏକ୍ଜିବିସନ୍। ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ପିଲାମାନେ କରିଛନ୍ତି, ବହୁତ ଆଟ୍ରାକ୍ଟିଭ, ବହୁତ ଭଲ ଭାବରେ ପ୍ରେଜେଣ୍ଟ ବି ସେମାନେ କରିଛନ୍ତି। ବହୁତ ଭଲ ଲାଗିଲା। ଆଫ୍ଟର କୋଭିଡ଼ ଗୋଟେ ଏକ୍ସପୋଜର ମିଳିଲା ପିଲାଙ୍କୁ, ଗୋଟେ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ରିଗାର୍ଡ଼ିଂ ସାଇନ୍ସ, ତାଙ୍କୁ ପରଫର୍ମ କରିବା ପାଇଁ ବହୁତ ମୋତେ ଭଲ ଲାଗିଲା। I must congratulate the principal sir and to his team to create that beautiful atmosphere that children shows their scientific knowledge through science exhibition. I much congratulate to the principal sir and the whole team of Unique Public School.
Nabarangpur Venugopal ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାବୀର ସେନା ଟ୍ରଷ୍ଟ ତରଫରୁ ଅଭିନବ ଉପାୟରେ ନବବର୍ଷ ପାଳନ। ଭଦ୍ରକ ରାହାଞ୍ଜ ମହାବୀର ସେନା ଟ୍ରଷ୍ଟ ତରଫରୁ ଅଭିନବ ଉପାୟରେ ନବବର୍ଷ ପାଳନ କରାଯାଇଛି। ନବବର୍ଷ ଉପଲକ୍ଷେ ସେନାର ମହେଶ୍ୱର ସେଠୀ, ରାମଚନ୍ଦ୍ର କବି, ତପନ କୁମାର ବେହେରା, ଈଶ୍ୱରଞ୍ଜନ ପଣ୍ଡା, ବିଶ୍ୱରଞ୍ଜନ ପଣ୍ଡା ଏବଂ ଅନ୍ୟ ସଦସ୍ୟମାନେ ଭଦ୍ରକ ସାତଭଉଣୀଠାରେ ଥିବା ଏକ ଆଶ୍ରମଠାରେ ଏକ ଭୋଜି ଭାତର ଆୟୋଜନ କରି ଛୋଟ ଛୋଟ ପିଲାମାନଙ୍କୁ ଖାଇବା ପିଇବା ଦେଇ ନବବର୍ଷ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ମହାବୀର ସେନା ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଏଭଳି ଅଭିନବ ଉପାୟରେ ନବବର୍ଷ ପାଳନ କରିଥିବାରୁ ଆଶ୍ରମର ସଦସ୍ୟ ଏବଂ ଆଶ୍ରମର ଛୋଟ ଛୋଟ ପିଲାମାନେ ଖୁସି ଥିବା ବେଳେ ମହାବୀର ସେନାର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିବାର ଦେଖିବାକୁ ମିଳିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।